ଦର୍ଶକ, ଯଦି ଆପଣ ୟୁଟ୍ୟୁବରେ ଲାଇଭ୍ ଯାଇପାରୁନାହାନ୍ତି, ତେବେ ଆପଣ ପ୍ରଥମେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କରିନିଅନ୍ତୁ, ନହେଲେ ୟୁଟ୍ୟୁବ୍ ଆପ୍ଲିକେସନରେ ଷ୍ଟ୍ରିମ୍ କରନ୍ତୁ, ଦେଖନ୍ତୁ ହେଉଛି କି ନାହିଁ। ଯଦି ନ ହେଉଛି, ତେବେ ଆପଣଙ୍କ ଏ ଫିଚର୍ସଟି ଏନେବଲ୍ ନାହିଁ ବୋଲି ଏମିତି ହେଉଛି। ତ ମୁଁ ଆଜି ଲାଇଭ୍ ଯାଉଥିଲି, ଦେଖୁଥିଲି, ଚେକ୍ କରିଥିଲି ହେଉଛି କି ନାହିଁ, ତ ହେଲାନି। ବର୍ତ୍ତମାନ ଏ ଭିଡ଼ିଓଟା ଆପଣଙ୍କୁ ସାହାଯ୍ୟ କରିବ କି ଆପଣ କେମିତି ଲାଇଭ୍ ଯିବା ପାଇଁ ଆପଣ କେମିତି କ'ଣ କ'ଣ ସେଟିଂ ସବୁ ଅନ୍ କରିବେ। ପ୍ରଥମେ ଯାଆନ୍ତୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ଚ୍ୟାନେଲ୍ କ୍ଲିକ୍ କଲା ପରେ ଦେଖନ୍ତୁ ଅପସନ୍ ଆସିବ, ଆପଣ ଆଗକୁ ମୁଁ ଜଣାଉଛି। ତ ପ୍ରଥମେ ଯାଇକି ଆଗ ଲାଇଭ୍ ଷ୍ଟ୍ରିମ୍ ଉପରେ କ୍ଲିକ୍ କରିକି ଦେଖିନିଅନ୍ତୁ ଆସୁଛି କି ନାହିଁ ବୋଲି। ତାପରେ ଚ୍ୟାନେଲ୍ ଉପରେ କ୍ଲିକ୍ କରିକି ଆପଣ ଦେଖନ୍ତୁ ଷ୍ଟାଟସ୍ ଏବଂ ଫିଚର୍ସ ଗୋଟେ ଅପସନ୍ ଥିବ, ତା ଉପରେ କ୍ଲିକ୍ କରନ୍ତୁ। କଲା ପରେ ସବୁତକ ମନିଟାଇଜେସନ୍ ଆପଣଙ୍କର ଅଛି କି ନାହିଁ ସବୁ ଅପସନ୍ ପଳେଇ ଆସିବ। ସେଠି ଗୋଟେ ଲାଇଭ୍ ଷ୍ଟ୍ରିମ୍ ଏନେବଲ୍। ତ ଭିଡ଼ିଓ ମୁଁ ସ୍ଲୋ କରିଦେଇଛି, କାରଣ ଏସବୁ କଥା ଆପଣଙ୍କୁ କହିବାକୁ ଚାହୁଁଥିଲି, ସେ ସ୍ଲୋ କରିଦେଇଛି। ତ ଆପଣଙ୍କ ଚ୍ୟାନେଲ୍ଟି ଆଗକୁ କରିକି ଦେଖାଇ ଦେଉଛି କି ଲାଇଭ୍ ଷ୍ଟ୍ରିମ୍ ଏନେବଲ୍ ଗୋଟେ ଅପସନ୍ ଥାଏ, ସେଟା ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଚ୍ୟାନେଲ୍ ଉପରେ କ୍ଲିକ୍ କରିକି ଷ୍ଟାଟସ୍ ଆଣ୍ଡ ଫିଚର୍ କ୍ଲିକ୍ କରନ୍ତୁ। ବାରମ୍ବାର କହିସାରିଲିଣି, ଦେଖିନିଅନ୍ତୁ ଧୀରେ ସ୍ଥିର ଭିଡ଼ିଓଟିକୁ। ଦେଖନ୍ତୁ ଏଠି ଅପସନ୍ ଆସିଲା ଲାଇଭ୍ ଷ୍ଟ୍ରିମ୍, ଯେଉଁଟାକି ଆମକୁ ତଳେ ଏନେବଲ୍ କରିବାକୁ ପଡ଼ିବ। ଟିକେ ତଳକୁ ଆସନ୍ତୁ, ଷ୍ଟ୍ରାଇକ୍ କିଛି ନାହିଁ ବୋଲି ଦେଖାଉଛି। ଟିକେ ତଳକୁ ଆସିଲେ ଦେଖନ୍ତୁ ଲାଇଭ୍ ଷ୍ଟ୍ରିମ୍ ଯେଉଁ ଅପସନ୍ଟି ଅଛି, ଆପଣଙ୍କୁ ତଳକୁ ଆସିଲା ପରେ ଦେଖନ୍ତୁ ଏଠି ଏଲିଜିବଲ୍ ଦେଇଛି। ଏନେବଲ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଆଗକୁ ଭିଡ଼ିଓରେ ମୁଁ ଜଣାଇବି କେମିତି ଆପଣ ସବୁ କନେକ୍ସନ୍ କରିବେ। ଅପସନ୍ ଏନେବଲ୍ ହେଇଯାଇଥିଲେ ଲାଇଭ୍ରେ କ୍ଲିକ୍ କରିବେ ତ ଆପଣ ଦେଖନ୍ତୁ କେଉଁ ଅପସନ୍ ଅଛି, ତ ଗୋଟେ ହିଣ୍ଟସ୍ ଦେଇଦେଉଛି। ପ୍ରଥମେ ଅଛି ବେସିକ୍ ଇନଫୋ, ତ ଆପଣ କିଛି ଡିଟେଲ୍ସ ଲେଖିକି ଦେଇପାରିବେ, ଯେଉଁଟା ଆପଣ କଷ୍ଟମର ଲାଇଭ୍ ଯାଉଛି ସେ ଆପଣଙ୍କ ଡିସ୍କ୍ରିପ୍ସନ୍ ସବୁ ପଢ଼ିପାରିବେ। ଷ୍ଟ୍ରିମିଂ ଅପସନ୍ ଯାଇକି ଆପଣ ଷ୍ଟ୍ରିମିଂ ଅପସନ୍ ଚେଞ୍ଜ କରିପାରିବେ, କାର୍ଡ଼ରେ ମଧ୍ୟ ଦେଇପାରିବେ। ଏବଂ new hold potential inability message, chat message will flag, ଯଦି ଆପଣ କିଛି ଭୁଲଭାଲ ମେସେଜ୍ କରିତେ ଆପଣ ଏଠୁ ଟର୍ନ ଅନ୍ କରିନିଅନ୍ତୁ। ଯଦି କିଛି ମେସେଜ୍ ଅଛି ଆପଣ ଏଠି ହୋଲ୍ଡ କରି ରଖିପାରିବେ, ଅଲଗା ଲୋକ ଦେଖିପାରିବେନି। ଏବଂ କାର୍ଡ଼ସ୍ ଅପସନ୍ ଅଛି ଏଠି, ଡାଇରେକ୍ଟ ଗୋ ଲାଇଭ୍ ଅପସନ୍, ସାଙ୍ଗେ ସାଙ୍ଗେ ଲାଇଭ୍ ଯାଇପାରିବେ। ଅପସନାଲ୍ ଫିଚର୍ସ ଦେଖିକି ଆପଣ କେବେ ତ ଲାଇଭ୍ ଯାଇନି, ତ ଆପଣଙ୍କୁ ଖାଲି ଜଷ୍ଟ ହିଣ୍ଟସ୍ ଦେଇଦେଉଛି। ଏବଂ ଆଡ଼୍ ଷ୍ଟ୍ରିମ୍ ଇନଫୋ ଅଛି, ଟପ୍ ଚାର୍ଟ, ଯେଉଁଟାକି ଆପଣଙ୍କୁ ଏବେ ମିଳିବନି, ସବସ୍କ୍ରାଇବ୍ ମନିଟାଇଜେସନ୍ ହେଲା ପରେ ମିଳିବ। ଏବଂ ସର୍ଭର URL, କିଛି ଆନାଲାଇଟିକ୍ସ, ଆପଣ ସବୁ କିଛି ଯଦି ଡେସ୍କଟପ୍ କରନ୍ତୁ ଏସବୁ ଦେଖିପାରିବେ। ଯଦି ଫୋନ୍ରେ ଲାଇଭ୍ ଯାଉଛନ୍ତି ତେବେ ଆପଣଙ୍କୁ କିଛି ଅପସନ୍ ସବୁ କିଛି ମିଳିବ ନାହିଁ। ତ ବର୍ତ୍ତମାନ ଆପଣ ସେଟିଂ ଯାଇ ପୁଣି ଥରେ ଦେଖିବେ ଆମର ଲାଇଭ୍ ଅପସନ୍ ଆଭେଲେବଲ୍ ହେଇଛି ନାହିଁ। ସେଟା ଲାଇଭ୍ ଅପସନ୍ ପରର ଦୃଶ୍ୟ, ଯେଉଁଟାକି ଆପଣଙ୍କୁ ଦେଖିଥିଲି ଆଗ ତରିକା। ଦେଖନ୍ତୁ ପୁଣି ଷ୍ଟାର୍ଟିଂ ଯଦି ଆମ ଷ୍ଟାଟସ୍ ବିଷୟକୁ ଯିବା ତ ଆମର ଲାଇଭ୍ ଅପସନ୍ ଏନେବଲ୍ ହେଇଯାଇଛି, ଯେଉଁଟାକି ଆଗରୁ ଏନେବଲ୍ ନଥିଲା। ତ ଏମିତି ଆପଣ ଏନେବଲ୍ କଲା ପରେ ସବୁ ଲାଇଭ୍ର ଫିଚର୍ସ ୟୁଜ୍ କରିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ କୌଣସି ଡାଉଟ୍ ଥିବ ନିଶ୍ଚୟ କମେଣ୍ଟ ଜଣାନ୍ତୁ।